ଆୟାରଲାଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ, ଜାଣନ୍ତୁ ପୁରା ସେଡ୍ୟୁଲ୍। ବର୍ତ୍ତମାନ ଡବ୍ଲ୍ୟୁଟିସି ଫାଇନାଲ ପରେ ଭାରତୀୟ ଟିମ୍ ଏକ ମାସର ଛୁଟିରେ ରହିଛି। 12 ଜୁଲାଇରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ, ୱାନ୍ଡେ ଏବଂ ଟି-20 ସିରିଜ୍ ସମାପ୍ତି ପରେ ଭାରତୀୟ ଦଳ ଆୟାରଲାଣ୍ଡ ଗସ୍ତ କରିବ। କ୍ରିକେଟ ଆୟାରଲାଣ୍ଡ ଭାରତର ଆୟାରଲାଣ୍ଡ ଗସ୍ତ କାର୍ଯ୍ୟକ୍ରମ ବିଷୟରେ ଜଣାଇଛି। ଭାରତ ବନାମ ଆୟାରଲାଣ୍ଡ ଟି-20 ସିରିଜ୍ର ସୂଚନା ଆୟାରଲାଣ୍ଡ କ୍ରିକେଟ ବୋର୍ଡ ନିଜେ ଜଣାଇଛି। ସୂଚନା ଅନୁସାରେ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବାକୁ ଆୟାରଲାଣ୍ଡ ଗସ୍ତ କରିବ। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ 18 ଅଗଷ୍ଟରୁ ଆରମ୍ଭ ହେବ। ଅନ୍ୟ ଦୁଇଟି ମ୍ୟାଚ୍ 20 ଏବଂ 23 ଅଗଷ୍ଟକୁ ଖେଳାଯିବ। ତିନୋଟି ଯାକ ଟି-20 ମ୍ୟାଚ୍ ମାଲାହାଇଡ୍ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଭାରତୀୟ ସମୟ ଅପରାହ୍ନ 3ଟାରେ ସମସ୍ତ ମ୍ୟାଚ୍ ଖେଳାଯିବ। ଭାରତ ବନାମ ଆୟାରଲାଣ୍ଡ ଟି-20 ସିରିଜ୍ ଭାରତର ୱେଷ୍ଟଇଣ୍ଡିଜ୍ ଗସ୍ତର ଠିକ୍ ସମାପ୍ତି ପରେ ଆରମ୍ଭ ହେବ। ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇଟି ଟେଷ୍ଟ, ତିନୋଟି ୱାନ୍ଡେ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ର ସିରିଜ୍ ଖେଳିବ। ଭାରତର ୱେଷ୍ଟଇଣ୍ଡିଜ୍ ଗସ୍ତ 13 ଅଗଷ୍ଟକୁ ଶେଷ ହେବ। ଏହାପରେ ଭାରତୀୟ ଟିମ୍ ସିଧା ଆୟାରଲାଣ୍ଡ ଗସ୍ତ କରିବ।